ମୃତ୍ୟୁ ସହ ଖେଳ। ପୁରୀ ସମୁଦ୍ର ମଝିରେ ବିନା ଲାଇଫ୍ ଜ୍ୟାକେଟରେ ବେପରୁଆ ଷ୍ଟଣ୍ଟ କରୁଛନ୍ତି କିଛି ଯୁବକ। ଅର୍ଗସ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଥରେ ଭଲ ଭାବେ ଦେଖନ୍ତୁ। ସମୁଦ୍ର ମଧ୍ୟରେ ତିନୋଟି ମୋଟର ଚାଳିତ ଡଙ୍ଗାରେ ଚାଲିଛି ଏହି ମଜଲିସ୍। ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଅଛି କୌଣସି ସୁରକ୍ଷା ଉପକରଣ। ଗୋଟିଏ ଡଙ୍ଗା ସମୁଦ୍ର ଭିତରେ ଜୋରରେ ଘୁରି ବୁଲୁଥିବା ବେଳେ ଅନ୍ୟ ଏକ ଡଙ୍ଗାରେ ଯୁବକମାନେ ଠିଆ ହୋଇ ନାଚୁଛନ୍ତି। ଆଉ ଚଳନ୍ତା ଡଙ୍ଗାରୁ ଗଭୀର ଜଳରାଶିକୁ ଲମ୍ଫ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ତୃତୀୟ ଡଙ୍ଗାର ଅବସ୍ଥା ଆହୁରି ଭୟାନକ। କ୍ଷମତାଠାରୁ ଅଧିକ ମହିଳା ଓ ଛୋଟ ପିଲାଙ୍କୁ ବସାଇ ବିପଦପୂର୍ଣ୍ଣ ଭାବେ ଲହଡ଼ି ସହ ଖେଳୁଛନ୍ତି ଡଙ୍ଗା ଚାଳକ। ସାମାନ୍ୟ ଅସାବଧାନତା ଯେ କୌଣସି ମୁହୂର୍ତ୍ତରେ ବଡ଼ ଅଘଟଣକୁ ନିୟନ୍ତ୍ରଣ ଦେବା ପାଇଁ ଯଥେଷ୍ଟ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନର କଡ଼ା କଟକଣା ସତ୍ତ୍ୱେ ବିନା ଲାଇଫ୍ ସପୋର୍ଟରେ ଏଭଳି ଜଳକ୍ରୀଡ଼ା ପାଇଁ ଅନୁମତି ଦେଲା କିଏ? ଡଙ୍ଗା ଚାଳକମାନେ କିଭଳି ନିୟମକୁ ଆଖିଠାର ମାରି ଆବଶ୍ୟକତାଠାରୁ ଅଧିକ ଲୋକଙ୍କୁ ସମୁଦ୍ର ମଝିକୁ ନେଇଗଲେ? ସୁରକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ। ମୃତ୍ୟୁ ସହ ଖେଳ। ପୁରୀ ସମୁଦ୍ର ମଝିରେ ବିନା ଲାଇଫ୍ ଜ୍ୟାକେଟରେ ବେପରୁଆ ଷ୍ଟଣ୍ଟ କରୁଛନ୍ତି କିଛି ଯୁବକ। ଅର୍ଗସ୍ କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଥରେ ଭଲ ଭାବେ ଦେଖନ୍ତୁ। ସମୁଦ୍ର ମଧ୍ୟରେ ତିନୋଟି ମୋଟର ଚାଳିତ ଡଙ୍ଗାରେ ଚାଲିଛି ଏହି ମଜଲିସ୍। ନା ଅଛି ଲାଇଫ୍ ଜ୍ୟାକେଟ୍, ନା ଅଛି କୌଣସି ସୁରକ୍ଷା ଉପକରଣ। ଗୋଟିଏ ଡଙ୍ଗା ସମୁଦ୍ର ଭିତରେ ଜୋରରେ ଘୁରି ବୁଲୁଥିବା ବେଳେ ଅନ୍ୟ ଏକ ଡଙ୍ଗାରେ ଯୁବକମାନେ ଠିଆ ହୋଇ ନାଚୁଛନ୍ତି। ଆଉ ଚଳନ୍ତା ଡଙ୍ଗାରୁ ଗଭୀର ଜଳରାଶିକୁ ଲମ୍ଫ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ତୃତୀୟ ଡଙ୍ଗାର ଅବସ୍ଥା ଆହୁରି ଭୟାନକ। କ୍ଷମତାଠାରୁ ଅଧିକ ମହିଳା ଓ ଛୋଟ ପିଲାଙ୍କୁ ବସାଇ ବିପଦପୂର୍ଣ୍ଣ ଭାବେ ଲହଡ଼ି ସହ ଖେଳୁଛନ୍ତି ଡଙ୍ଗା ଚାଳକ। ସାମାନ୍ୟ ଅସାବଧାନତା ଯେ କୌଣସି ମୁହୂର୍ତ୍ତରେ ବଡ଼ ଅଘଟଣକୁ ନିୟନ୍ତ୍ରଣ ଦେବା ପାଇଁ ଯଥେଷ୍ଟ। ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନର କଡ଼ା କଟକଣା ସତ୍ତ୍ୱେ ବିନା ଲାଇଫ୍ ସପୋର୍ଟରେ ଏଭଳି ଜଳକ୍ରୀଡ଼ା ପାଇଁ ଅନୁମତି ଦେଲା କିଏ? ଡଙ୍ଗା ଚାଳକମାନେ କିଭଳି ନିୟମକୁ ଆଖିଠାର ମାରି ଆବଶ୍ୟକତାଠାରୁ ଅଧିକ ଲୋକଙ୍କୁ ସମୁଦ୍ର ମଝିକୁ ନେଇଗଲେ? ସୁରକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ଏକ ବଡ଼ ପ୍ରଶ୍ନବାଚୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।